ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୁପ୍ତ ଝିଅ ଭାବରେ ଜଣାଶୁଣା 18 ବର୍ଷର ଝିଅ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। ବାସ୍ତବରେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ତାଙ୍କୁ ତୀବ୍ର ଟ୍ରୋଲ୍ କରାଯାଉଥିଲା ଏବଂ ଅନେକ ଜଣ ଭିଉଅର୍ସ ତାଙ୍କୁ ଭଲ ଏବଂ ଖରାପ କମେଣ୍ଟ ମଧ୍ୟ ଦେଉଥିଲେ। ପରିଶେଷରେ ଏଥିରେ ଅସନ୍ତୁଷ୍ଟ ହୋଇ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। ତେବେ ଗୁପ୍ତ ଝିଅଙ୍କୁ ଟ୍ରୋଲରେ ବିରକ୍ତ କରାଯାଉଛି। ଡେଲି ଷ୍ଟାରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପୁଟିନଙ୍କର ଗୁପ୍ତ ଝିଅ ନାମରେ ପରିଚିତ ଝିଅର ନାଁ ହେଉଛି ଲୁଇଜା ରୋଜୋଭା। ୟୁକ୍ରେନକୁ ସମର୍ଥନ କରୁଥିବା ଭିଉଅର୍ସମାନେ ଲଗାତାର ଭାବରେ ଲୁଇଜା ରୋଜୋଭାଙ୍କୁ ଟ୍ରୋଲ୍ କରି ଆସୁଥିଲେ। ଏହାଦ୍ୱାରା ସେ ବହୁତ ହି ରାଗି ଯାଇଥିଲେ। ଏକ ଟ୍ରୋଲ୍ ତାଙ୍କୁ ପଚାରିଥିଲା ଯେ ସେ ମୂଷା ପରି ବଙ୍କରେ ବର୍ତ୍ତମାନ ଲୁଚିକି ରହିଛନ୍ତି କି? ଗୁପ୍ତ ଝିଅର ସତ୍ୟତା କ'ଣ? ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଲୁଇଜା ରୋଜୋଭା ପ୍ରକୃତରେ କିଏ ଅଟନ୍ତି। ଦର୍ଶକ ବନ୍ଧୁ, ଲୁଇଜା ରୋଜୋଭା ରୁଷର ଜଣେ ଧନୀ ମହିଳାଙ୍କର ଝିଅ ଅଟନ୍ତି। କୁହାଯାଏ ଯେ ଲୁଇଜା ରୋଜୋଭାଙ୍କର ମା ପୂର୍ବରୁ ସଫେଇ କାମ କରୁଥିଲେ। ରୁଷର ଏକ ଘରୋଇ ଗଣମାଧ୍ୟମ ଦାବି କରିଛି କି ପୁଟିନ ଏବଂ ଲୁଇଜା ରୋଜୋଭା ମାଙ୍କ ଭିତରେ କିଛି ନା କିଛି ସମ୍ପର୍କ ରହିଥିଲା ଏବଂ ଲୁଇଜା ରୋଜୋଭା ହେଉଛନ୍ତି ପୁଟିନଙ୍କର ଝିଅ। ଆଉ ଏକଥା ଜାଣିବା ଉଚିତ ଯେ ପୁଟିନ ଏବଂ ଲୁଇଜା ରୋଜୋଭାଙ୍କ ମଧ୍ୟରେ ପିତା ଏବଂ ଝିଅର କୌଣସି ସମ୍ପର୍କର ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ନାହିଁ। ତେବେ ଗୁଜବକୁ ଆଧାର କରି ଲୁଇଜା ରୋଜୋଭାଙ୍କ ପୁଟିନଙ୍କର ଗୁପ୍ତ ଝିଅ ବୋଲି କୁହାଯାଉଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଜିମ୍ନାଷ୍ଟିକ୍ ଆଲିନା କାବାବାଙ୍କ ନାମ ଭ୍ଲାଦିମିର ପୁଟିନଙ୍କର ଗୁପ୍ତ ଗାର୍ଲଫ୍ରେଣ୍ଡ ଭାବରେ ମଧ୍ୟ ପଦାକୁ ଆସିଛି। ଭ୍ଲାଦିମିର ପୁଟିନଙ୍କୁ ବିରୋଧ କରୁଥିବା ୟୁକ୍ରେନ, ରୁଷ ଏବଂ ବେଲାରୁଷର ଲୋକମାନେ ଆଲିନା କାବାବାଙ୍କ ବିରୁଦ୍ଧରେ ଅନଲାଇନ୍ ପିଟିସନ ଆରମ୍ଭ କରି ସୁଇଜରଲ୍ୟାଣ୍ଡରେ ପୁଟିନଙ୍କ ଗାର୍ଲଫ୍ରେଣ୍ଡକୁ ଦେଶରୁ ବାହାର କରିଦେବାକୁ ଦାବି କରିଛନ୍ତି। ତେବେ ଏହି ଦାବି କରାଯାଇଛି ଯେ ଆଲିନା ସୁଇଜରଲ୍ୟାଣ୍ଡର ଏକ ବିଳାସପୂର୍ଣ୍ଣ ଭିଲାରେ ଗୁପ୍ତରେ ରହୁଛନ୍ତି। 38 ବର୍ଷର କାବାବା ଏକ ଅଲିମ୍ପିକ୍ ଜିମ୍ନାଷ୍ଟିକ୍ ହୋଇଥିବା ଏବଂ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ପାଶ୍ଚାତ୍ୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ କରାଯାଇଛି, ସେ ପୁଟିନଙ୍କର ଗାର୍ଲଫ୍ରେଣ୍ଡ ଅଟନ୍ତି ଏବଂ ତାଙ୍କ ପାଖରୁ ପୁଟିନଙ୍କର ତିନି ଗୋଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଆଲିନା କାବାବା ରୁଷର ସବୁଠାରୁ ନମନୀୟ ମହିଳା ଭାବରେ ମଧ୍ୟ ଜଣାଶୁଣା। ମିଡିଆ ରିପୋର୍ଟ ଅନୁଯାୟୀ ପୁଟିନ ଚଳିତ ମାସ ଆରମ୍ଭରେ ଆଲିନାକୁ ସୁଇଜରଲ୍ୟାଣ୍ଡକୁ ପଠାଇ ଦେଇଥିଲେ। ୟୁକ୍ରେନରେ ହୋଇଥିବା ଆକ୍ରମଣକୁ ବିରୋଧ କରୁଥିବା ଲୋକମାନେ ବର୍ତ୍ତମାନ ଆଲିନାଙ୍କ ବିରୁଦ୍ଧରେ ଏକ ପିଟିସନ ଆରମ୍ଭ କରିଦେଇଛନ୍ତି। ଏଥିରେ ପୁଟିନଙ୍କର ଗାର୍ଲଫ୍ରେଣ୍ଡକୁ ଡାକ୍ତରଖାନାରେ ଭର୍ତ୍ତି ନ କରିବାକୁ ସୁଇଜରଲ୍ୟାଣ୍ଡକୁ ଦାବି କରାଯାଇଛି। ଯଦିଓ କୌତୂହଳର ବିଷୟ ଏହା ହେଉଛି କି ଆମେରିକା ସମେତ କୌଣସି ପାଶ୍ଚାତ୍ୟ ଦେଶ ଆଲିନା କାବାବାଙ୍କ ଉପରେ କଟକଣା ଲଗାଇ ନାହାନ୍ତି। କାବାବାଙ୍କୁ ରୁଷର ନ୍ୟାସନାଲ ମିଡିଆ ଗ୍ରୁପର ବୋର୍ଡ ଚେୟାରମ୍ୟାନ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଏହି ମିଡିଆ ଗୋଷ୍ଠୀ ଟିଭି ଚ୍ୟାନେଲ ଏବଂ ଖବରକାଗଜ ଚଲାଉଥିବା ରୁଷ ସରକାରଙ୍କ ଦ୍ୱାରା ପରିଚାଳିତ ଅଟେ। ତେବେ ଆଲିନାଙ୍କ ସହିତ ଭ୍ଲାଦିମିର ପୁଟିନଙ୍କୁ ଅନେକ ଥର ଦେଖିବାକୁ ମିଳିଛି। ଏହି ପଦବୀ ପାଇଁ ଆଲିନା କାବେବା ବାର୍ଷିକ 58 ନିୟୁତ ପାଉଣ୍ଡ ବେତନ ପାଇଥାନ୍ତି। ସାଧାରଣତଃ ଭ୍ଲାଦିମିର ପୁଟିନ ଏବଂ ଆଲିନା କାବାବାଙ୍କୁ ଏକାଠି ଦେଖାଯାଏ ନାହିଁ, କିନ୍ତୁ ବେଳେବେଳେ ସେମାନେ ଖୋଲାଖୋଲି ଲୋକମାନଙ୍କ ପାଖକୁ ଆସିଥାନ୍ତି। ତେବେ ପୂର୍ବତନ ଜିମ୍ନାଷ୍ଟିକ୍ ଆଲିନା ମଧ୍ୟ କ୍ୱଚିତ୍ ଦେଖାଯାଇଥାନ୍ତି ଗଣମାଧ୍ୟମରେ। ଡିସେମ୍ବରରେ ୟୁକ୍ରେନ ରୁଷ ୟୁକ୍ରେନ ଉପରେ ଆକ୍ରମଣର କିଛି ସମୟ ପୂର୍ବରୁ ହିଁ ସେ ଏକ ଇଭେଣ୍ଟରେ ନାଚୁଥିବାର ଦେଖାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଆଲିନାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନରେ 55,000 ଲୋକଙ୍କର ସମର୍ଥନ ମିଳିଛି। change.orgରେ ଦାଖଲ ହୋଇଥିବା ଏହି ଅନଲାଇନ୍ ପିଟିସନରେ କୁହାଯାଇଛି, ଏହି ଯୁଦ୍ଧ ହେତୁ ଆମେ ରୁଷ, ବେଲାରୁଷ ଏବଂ ୟୁକ୍ରେନର ନାଗରିକମାନେ ବହୁତ ହି କଷ୍ଟ ଭୋଗୁଛୁ। ଆମେ ଆଲିନାଙ୍କୁ ବହିଷ୍କାର କରିବାକୁ ସ୍ୱିସ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ। ତେବେ ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶ ଭିତରେ ଚାରିଥର ଶାନ୍ତି ଆଲୋଚନା ହୋଇସାରିଥିଲେ ମଧ୍ୟ ବାହାରୁ ନାହିଁ କୌଣସି ପ୍ରକାରର ସମାଧାନର ବାଟ। ଯୁଦ୍ଧ ସମାଧାନ ହେବା ବଦଳରେ ଏହା ଆହୁରି ଧୀରେ ଧୀରେ ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଏବେ ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବାର ଚେତାବନୀ ମଧ୍ୟ ଦେଇଛି। ନ୍ୟୁକ୍ଲିୟର ୱାର୍ ଡ୍ରିଲ୍ ତଥା ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ତେବେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧର ସିଗ୍ନାଲ ଦେଇଛନ୍ତି। ନ୍ୟୁକ୍ଲିୟର ୱାର୍ ଡ୍ରିଲ୍ ପାଇଁ ନିଜ ସେନାକୁ ପୁଟିନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। କେବଳ ଏତିକି ନୁହଁ, ଏଥିରୁ ସୁରକ୍ଷା ପାଇଁ ସେ ନିଜର ପରିବାରକୁ ସାଇବେରିଆକୁ ପଠାଇ ଦେଇଥିବା ମଧ୍ୟ ଖବର ମିଳୁଛି। ସାଇବେରିଆର ଏକ ଗୁପ୍ତ ବଙ୍କରକୁ ସେ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କୁ ପଠାଇ ଦେଇଛନ୍ତି। ଏହି ବଙ୍କର ଏକ ପାହାଡ଼ିଆ ଇଲାକାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାର କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କିଛି ଗୁପ୍ତ ଏବଂ ରହସ୍ୟ କଥା, ତାଙ୍କର ଗୁପ୍ତ ଝିଅ ଏବଂ ଗୁପ୍ତ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ। ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।